ଆରେ ଭାଙ୍ଗିଯିବ ରେ, ମୁଁ କହୁନି। କେମିତି ଲାଗୁଛି?
ହିରୋଟା।
ହିରୋଟା। ଆଉ ତ ଭାଇ, ଆପଣମାନେ କୁହନ୍ତୁ ମୁଁ କେମିତି ଲାଗୁଛି। ଗାଇସ୍, ଗଣେଶ ଆଜି ଗୁପଚୁପ ଖାଇବାକୁ ଦବ। ତ ମାଗଣା ଗୁପଚୁପ ମାନେ ମୁଁ ଛାଡ଼ିନି ମାଗଣା ଜିନିଷ। ଆଉ ଗୁପଚୁପ ଖାଇ ଘରକୁ ଯିବା। Hey guys, Jay Jagannath, welcome to R M Vlogs. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଗଣେଶ ମୋର କୁଆଡ଼େ ଚାଲିଲୁ ନା ସାକ୍ଷୀଗୋପାଳ। କେତେବେଳେ କ'ଣ ପାଇଁ ଯାଉଛୁ ନା, ତ ଆପଣ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଆସ୍ତେ ଆସ୍ତେ ଜାଣିବେ ଆମେ କ'ଣ ପାଇଁ ଯାଉଛୁ। ତ ଦେଖନ୍ତୁ ଆଜି ପାଗଟା କେମିତି ରହିଛି, ମେଘ ଗାଇସ୍, ପୁରା ଅଲଗା ପ୍ରକାର। ଦେଖନ୍ତୁ ଗାଇସ୍, ଗଣେଶ ଡ୍ରାଇଭିଂ କରୁଛି। ଗଣେଶ ହେଭି ଡ୍ରାଇଭର। ଟ୍ରାକ୍ଟର ଫାକ୍ଟର ଚଲେଇବ ଗଣେଶ ଡାକି, ଗଣେଶ ନଗା ଚଲେଇବ। ଗାଇସ୍, ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ପୁରା ପାଗ କେମିତି ରହୁଛି, ପୁରା ମେଘ ଅଲଗା ପ୍ରକାର, ଥଣ୍ଡା ବି ଗାଇସ୍ ଲାଗୁଛି। ଗାଇସ୍, ଆମେ ତେଲ ପକେଇଥାନ୍ତୁ କିନ୍ତୁ ସେପଟେ ଦୋକାନଟା ଖୋଲିନି। ଗୋଟେ ଯାଉଛି ଶୁଭ ନେଉଳ ଦେଖିଲେ ନା ଗଣେଶ? ଏପଟେ ପାଗ ଦେଖନ୍ତୁ କେମିତି ହଁ ଅଲଗା ପ୍ରକାର ଦେଖାଯାଉଛି। ତ ଗାଇସ୍, ଆପଣମାନେ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ବ୍ଲଗ୍ ତ ଏତେ ସାରା ଭ୍ୟୁ ଯାଉନି ମୋର, କ'ଣ ହେଇଛି କି ମୁଁ ବି ନିଜେ ଜାଣିନି। ତାପରେ ବି ମାନେ କମେଣ୍ଟ ବି ଆପଣମାନେ ଗୋଟେ ଗୋଟେ କରୁଥିଲେ ଯାହା, ଏବେ ଆଉ କିଛି କରୁନାହାନ୍ତି, ଭଲ ଲାଗୁନି। ସେଥିପାଇଁ ଆପଣମାନେ ଗୋଟେ ଗୋଟେ କମେଣ୍ଟ ପ୍ଲିଜ୍ କରନ୍ତୁ। ନା ଗଣେଶ, କହୁନୁ, କମେଣ୍ଟ କଲେ ମାନେ ମନଟା ଟିକେ ଇଏ ହବନି। କମେଣ୍ଟ ଗାଇସ୍ କରନ୍ତୁ ଗୋଟେ। କେତେ ସରୁ ରୋଡ ଗାଇସ୍ ଦେଖନ୍ତୁ। ପକା ଆମ ଗାଇସ୍ ତେଲ ପଡିଲା। ଯିବଟି ପିଉନି ତୁ ଟିକେ, ତୋ ଯୋଉ ବଡି ପୁରା ମାନେ ଆହୁରି ଉତ୍ପନ୍ନ ହେଇକି ଏ ଯୋଉ ଏତିକି ଅଛି ଏତିକି ହେଇଯିବ। ନିଅ। ହଉ, ପେମେଣ୍ଟ କର। ଗଣେଶଙ୍କର ଅନଲାଇନ ପେମେଣ୍ଟ ବଡ଼ଲୋକିଆ କଥା। ଆଉ ଏମିତି ମେଘ ନ ହଉ ଆଜି, ଜାଣିଛୁ ନା ନାଇଁ? ହେଲେ ଆସିପାରିବାନି।
ତମେ ପଡୁନି ତମ ଲକ।
ଲକ ତୁ ପକେଇ ପାରିବୁନି।
ପକା ପକା।
ଆଉ ପଇଲା କେମିତି?
ପେମେଣ୍ଟ କରିଦିଏ ନା ପଇଲା କେମିତି?
ଆଉ ଲକ୍ କେମିତି ପଇଲା ଯେ ତୁ ଜାଣିପାରିବୁନି।
ମୁଁ ବି ଜାଣିନି।
ଘୋଡ଼ା ଘୋଡ଼ା ଗଲେ ଚଲେଇବନି। ଚାଲିଲା। ନେଟୱାର୍କ ପ୍ରୋବ୍ଲେମ ଅଛି ଟିକେ।
ପେଟିଏମରେ 30 ଟଙ୍କା ପ୍ରାପ୍ତ ହୋଇଅଛି।
ସବୁ କ୍ୟାସ୍।
25 ଟଙ୍କା ଅଛି। ସବୁ ଫୋନ୍ ପେ ସାରିଲେ ମୁଁ
କଣ?
ସବୁ ଫୋନ୍ ପେ ଦେଲେ ମୁଁ ଘରେ।
ଆରେ ଗଣେଶ, ଏଟା କୋଉ ମନ୍ଦିର କି? ତ ଭାଇ, ସବୁ ପାଖାପାଖି ହେଇଗଲାଣି ନା କଣ? ପାଖାପାଖି ଟି? ଆଁ, ବଳିବ ବକ୍ସ ପୁରା ଖତରନାକ ଅଛି। ଆଗ କିନ୍ତୁ ଆଜି ଅଲଗା ପ୍ରକାର ଲାଗୁଛି। ଶୋଇବ କମ୍ବଳ ଘୋଡ଼େଇ ଗାଇସ୍, ପୁରା ଅଲଗା ପ୍ରକାର ଲାଗୁଛି। ନା ଆମେ ଶୋଇବୁ ନା, ଆମେ ତ ଛାଡ଼। ସେପଟେ ସିଧାରେ ଗୋଟେ ବାଟ ଅଛି ଆଉ ଏପଟେ ବି ଅଛି। ଆମେ ତ ଏପଟେ ଯିବାର ଅଛି। ଆଉ NH ଡାଇରେକ୍ଟ ବାଟେଇବୁ। ସେମିତି କହୁଛି ତ ଭାଇ, ବର୍ଷା ଝିପ୍ ଝିପ୍ ପକେଇଲାଣି। କ୍ୟାମେରା ଦେଖାଯାଉଥିବ ନା ନାଇଁ ମୁଁ ଜାଣିନି। ପବନ କିନ୍ତୁ ଅଲଗା ପ୍ରକାର ରହୁଛି, କଥା ଶୁଭୁନଥିବ, ମାନେ ପବନ ଏତେ ଜୋର ହଉଛି। କିନ୍ତୁ ଏ ଜାଗାଟା ପୁରା ଅଲଗା ପ୍ରକାର ଲାଗୁଛି। ଏଟା କୋଉ ଜାଗା ପ୍ଲିଜ କମେଣ୍ଟ କରନ୍ତୁ ଯୋଉମାନେ ଜାଣିଛନ୍ତି। ଗଣେଶର ଭାଇ ଫୋନ୍ ଆସିଗଲା କମ୍ପାନୀ। ତ କିଏ ତ ଜାଣିପାରୁଥିବେ ଏଇ ବୟସରେ କଥା ହଉଛନ୍ତି ଗାଡ଼ି ଚଲେଇଲା ବେଳେ। ମାନେ ସମସ୍ତେ ସେୟା ନୁହେଁ, କିନ୍ତୁ ଗଣେଶ ସେମିତି ବାଗେଇ ଟିକେ ଗାଡ଼ି ଚଲା ରେ, କଥା ହବ ଆଡ଼େ ବାଗେଇ ଚଲା ଟିକେ। ତ ଦେଖନ୍ତୁ, ଆମେ ସାକ୍ଷୀଗୋପାଳ ପହଞ୍ଚିଗଲୁ। ତ ଏଇଟା ସାକ୍ଷୀଗୋପାଳ ନୁହଁ, ଆଉ ଟିକେ ଆଗରେ ସାକ୍ଷୀଗୋପାଳ ରହିଲା। ଫାଇନାଲି ଗାଇସ୍, ଆମେ ଆଜି ସାକ୍ଷୀଗୋପାଳ ପହଞ୍ଚିଗଲୁ। ତ ଦେଖନ୍ତୁ, ଆଗରୁ ବସ୍ ଆଉଛି ପୁରା ଧୂଆଁ କରିଦବ।
ଆଜି ବାତ୍ୟା।
ହଁ।
ବାତ୍ୟା ହେଇଥିଲା।
ତ ଭାଇ, ଦେଖନ୍ତୁ, ଏଠି ସବୁ ଆଡେ ଠାକୁର। ଆମେ ଏଇଠି ରହିବା। ହଁ।
ପକେଇ ଦେଇଯିବା ନା ଆଇଲେ?
ପକେଇକି ଯିବା ନା। କାଟିଲି। ହଁ, କାଟୁନାହାନ୍ତି। ଏଇଠୁ। ହଁ।
କୋଉଥିରେ ଆଇଛୁ ରେ ବନ୍ଧୁ? କୋଉଥିରେ ଆଇଛୁ?
ବାଇକରେ।
ହାଁ?
ବାଇକରେ ବା।
କେତେ ଜଣ ଆସୁଛ?
ଦି ଜଣ ଅଛି ଠିକ ବାଇକରେ।
ବାଗିନି କାଟିକି ଓପାଡ଼ି ପକେଇବୁ।
ତ ବର୍ତ୍ତମାନ ଗାଇସ୍, ଆମେ ଆସିଗଲୁ କୋଉଠିକି ନା, ଆପଣ ଦେଖନ୍ତୁ। ଆଉ ସାକ୍ଷୀଗୋପାଳ ଟେନସନ୍ ହେଇଯାଇଥା ଷ୍ଟେସନକୁ। ଗଣେଶର ମୋର ଗଣେଶ।
ସେପଟେ ଚଢି ଚାଲି।
ଏଇପଟେ ଉପରେ ଆମେ ଯିବୁ। କାମ ଗାଇସ୍ ଚାଲିଛି ପୁରା। ସେପଟେ ଗୋଟେ ହଉଛି ମାନେ ବସିବା ପାଇଁ। ଏପଟେ ତ ଆଗରୁ ହେଇଥିଲା। ଆଉ ଚାଲି ପାରୁଛୁ ଟି?
ନା, ଏତେ କହୁନୁ।
ଦେଖିକି କଣ ନେବେ ଦି। ଏଇଥିରୁ ଗୋଟେ ମଣିଷ ଘରକୁ ଆଇଲେ ହବ, ବସି ଯାଆନ୍ତେ। ଆଁ, ଆରେ କିଡନୀ କଣ ବିକିକି ପଇସା ହବ ଏ?
କିଡନୀ ବିକିଲେ ହବ। କିଡନୀ ବିକିଲେ ହବ।
ଦେଖିଲୁ ଗାଇସ୍, ଦେଖନ୍ତୁ। କୋଉଠୁ ଯିବା ଯେ?
ମଝି ଯାଇ।
ମଝିବନି ଏଇପଟକୁ, ଏଇଠି ତଳକୁ ଯିବା।
ଉପରେ।
ହଁ, ଚାଲ। ଆ ସେ ତଳେ ପଳେଇଥାନ୍ତେ, ସିଢି ଏତେ ଚଢିବା କଣ ଦରକାର ଥିଲା?
ଟ୍ରେନ୍ ଲାଗିଥିଲା ମୁଁ
କହୁଥିଲା ଏ ଚାଲିଛି କଣ କିରେ? ଏଇଟା ଯିବ କୁଆଡେ ବୋଧେ?
ସମ୍ବଲପୁର।
ଲେଖା ହେଇଛି ସେଠି, ଜାଣିଦେଲୁ? ମୁଁ ଖାଲି ଜାଣିପାରିଲିନି, ମୁଁ ପଢୁନି ନା। ଆଁ, ସେଇ କଥା, ମୁଁ ପଢି ପାରୁନି। ଯିବା ଭୟ ଲାଗୁଛି, ଚଢେଇ ଦବ ପୁଣି ପରେ। ତ ଭାଇ ଦେଖନ୍ତୁ, ଟ୍ରେନ ଛାଡ଼ିଲା। ଆଁ, କଣ ହଁ, ଯାଉନି ବସିକି ଏଇପଟେ ଚଢିଯିବୁ ଆଉ।
ଇଚ୍ଛା ନାହିଁ।
ମଉସା ଅନେଇବେ। କାମ କରୁଛନ୍ତି ବୋଧେ ନା? ଏଇ ଓଡ଼ିଆଟି। ହଁ, ତେଲୁଗୁ ଆଗେ ଓଡ଼ିଆ ପରା।
ସେପଟେ ଦେଖିବୁ।
ମଉସା, ନାଇଁ ରେ, ଏ ଓଡ଼ିଆ ନୁହଁ। ଏ ମଉସା ଦେଖିଲେ ଜାଣିପାରୁନାହାନ୍ତି ଓଡ଼ିଆ କଣ। ଏ କଣ ଷ୍ଟିକର ମରା ହେଇଛି କିରେ? ରଙ୍ଗୀନ। ତ ଭାଇ, ଆମେ ଟିକେ ଆଗକୁ ଯାଉଛୁ। ଆଉ କଣ ପାଇଁ ଯାଉଛୁ ନା ମିଷ୍ଟର ଗଣେଶ। ଆଉ ସାକ୍ଷୀଗୋପାଳ କଣ ପାଇଁ ହେଇଥିଲା, ଆମେ ସେଇଟା କହିବା ବା।
କହିବୁ ନା, ମୁଁ କହିବି କଣ କରୁଛୁ?
କଣ?
ସେପଟୁ ଯିବା।
କୋଉଠୁ?
ସେପଟୁ ଯିବା।
ଗୋଟେ ନୂଆ ହେଇଛି ନା, ଭଲ ଦେଖାଯାଉଛି। ଏପଟଠାରୁ ଏ ସେପଟଟା ଭଲ ଲାଗୁଛି। ହଉ, ଡେଇଁ ପଡ଼ିଲେ ଗଣେଶ। ଆମେ ଏବେ ଯିବା। ଦେଖନ୍ତୁ କେମିତି କଣ ରହିଛି। ବର୍ଷା ଆଗରୁ ଲଗା ହେଇ ମୁଁ ଚଢି ପାରିବିନି ରେ।
ଓ।
ପ୍ୟାଣ୍ଟ ଟାଇଟ୍ ହେଇଛି। ଧପନ ଧପନ।
ତ ଗାଇସ୍ ଦେଖନ୍ତୁ, ମେନ୍ ୟୁଟ୍ୟୁବର ଯିଏ ଚଢି ପାରୁନାହାନ୍ତି।
ଆରେ।
ଆଉ କଣ କହିବେ ତାଙ୍କୁ? ଦେଖନ୍ତୁ, ତାଙ୍କ ଚଢା ଷ୍ଟାଇଲ୍ ଦେଖନ୍ତୁ। ବାବା ବେଙ୍ଗଟିରେ।
ଚଢି ପାରିବିନି ଆଉ କଣ ଚଢି ପାରିବିନି ରେ? ଚଢା ଚଢିରେ ମୁଁ ଏକ୍ସପର୍ଟ ପୁରା। ଆଉ ଏସବୁ ନୂଆ କାମ ଚାଲିଛି। ଆଉ ଜିନିଷପତ୍ର ସବୁ ଥୁଆ ହେଇଛି ସେଠି। ST mister Ganesh Satapathy. ମଝିରେ ତ ପାଣି, ସେପଟେ ଘର ନା ରେ?
ଏଇଠି ଯା, ଗୋଟେ ବହୁତ।
ତୁ ଜାଣିଥିବୁ।
ଏଇଠି ମାରିଦେଲ ଗୋଟେ ଖୋଲା ଜାଗା।
ସାକ୍ଷୀଗୋପାଳ ଖୋଲା ଜାଗା କଣ?
ଏଇଠି ଏଇଠି ବାଡ଼େଇଦେଲ, ଏଇଠି ବାଡ଼େଇଦେଲ। ଆଉ
ସେପଟୁ ଚାଲ, ଆଗକୁ ଯିବା। ଆଗରେ ଭଲ ଆସିବ। ଏଇ ରିଲ୍ସ ହବ ନା, ଭଲ ଜାଗାରେ ହବ ଦରକାର। ମୁଁ ତ କରିବିନି, ମିଷ୍ଟର ଗଣେଶ ଶତପଥୀ କରିବେ। ଏ ମିନିମମ୍ ଗୋଟେ ଦିନ ଆଇଲେ କହିବ ଚାରିଟା, ଚାରିଟା ବି ନୁହଁ, 10ଟା ପ୍ଲସ୍।
ସବୁ ପୋଷ୍ଟ ହଉଛି।
ପୋଷ୍ଟ ସବୁ ଜାଗା ହଉନି।
ଖାଉନି ସବୁଆଡ଼େ ପୋଷ୍ଟ।
କଣ ସେ ଗାଡି କିଏ ନେବେନି ଥରେ?
ହଁ, BMW ଗାଡ଼ିଟା କିଣି।
କଣ BMW ରେ?
ଆଜି ନାହିଁ କାଲି ଆସିବ, ଇଏ କ'ଣ ଜାଣିଛି? ଖାଲି ଆପଣମାନଙ୍କ ସପୋର୍ଟ ଦରକାର।
ଆଜି ନାହିଁ ଦି ଦିନ ତୁ ବି ଆ ଶୋଇକି ଯିବୁ, ଏମିତି ହେଇଥିବ ଶୋଇକି।
ସେଟା ବି କହିହବନି। ଗଣେଶ ଯୋଉଟା ରେସ୍ କଲା ସେଇଟା ସତ କଥା। ଜୀବନ ଉପରେ ଗାଇସ୍ ଭରସା ନାହିଁ କେତେବେଳେ। ସାର୍ଟଟା ଟାଇଟ୍ ହେଲେ କଣ ମୋଟା ହେଇଯାଉଛି ନା ଝଡ଼ି ଯାଉଛି ମୁଁ?
ମୋଟା ହଉଛୁ, ଝଡ଼ି ହଉଛୁ ତୁ।
କ୍ଲାରିଟି ଗାଇସ୍ କାହିଁ କହିଲେ କମୁଛି ନା, ସେଇଟା 30 ଏଫ୍ସରେ ସୁଟ୍ ହେଉଛି ବୋଲି ସେଥିପାଇଁ। ସିଷ୍ଟମ ମାନେ ସ୍ମୁଥ୍ ପୁରା ଟୋଟାଲ ଚାଲିବ, ସେଇଟା ଭଲ ଲାଗିବ। କ୍ଲାରିଟି କମିବା ମାନେ କ'ଣ ପାଇଁ କମେଇଛି ନା, ଷ୍ଟୋରେଜ ନେଇଯାଉଛି ଗାଇସ୍ ବହୁତ ସାରା, ମାନେ ଷ୍ଟୋରେଜ ଏତେ ନେଉଛି ଫୁଲ୍ ହେଇଗଲାଣି। ସେଇଥିପାଇଁ ଗାଇସ୍ ଛୋଟ ଛୋଟ ସେ ଗୋଟେ ବାଜିଲା 1289।
ଷ୍ଟେସନ ସରୁନି, ଷ୍ଟେସନ ବଢୁଛି।
ସରିବ କଣ, ଆରମ୍ଭ ଚାଲିଛି ବା ଏପଟ। ଆରେ ଏଇ ଗଣେଶ ଏଇଟା ମଝିରେ ହେଇଥିଲା ନା ଏବେ ହେଇଛି? ଆମେ ତ ସେତେବେଳେ ଯୋଉ ଆସେ ସେପଟଟା ହେଇଯାଇଥିଲା।
ଏବେ
ଏରା ଏବେ ସବୁ ହେଇଛି ଆଉ।
ଏଇଟା ବଢେଇ ଦେଇଛି ଅଧିକ ଷ୍ଟେସନଟା।
କଣଟା ସରକାର ଜାଗା ମାଗଣା ପଇସା ହଉଛି ଆଉ ବଢେଇବନି କଣ କିରେ? ଜାଗା ଯୁଆଡେ ପାଇବ ସିଏ ସିଆଡେ ବଢେଇବ। ଯା, ଟ୍ରେନ ଡାକିଲାଣି, ପଳା। ହାଁ, ସତରେ କ୍ଲାରିଟି କମି ଯାଉଛି, ମୁଁ ସେଥିପାଇଁ କମି ଯାଉଛି।
ଆଉ ସୁରାଟ ପଳେଇବି।
ଦି ଚାରିଟା ଭିଡ଼ିଓ ବାସ୍ ପଡ଼ିଯିବ, 30 ଏଫ୍ସରେ ସୁଟ୍ ହେଉଛି, ସେଥିପାଇଁ କମି ଯାଉଛି। ଛାଡ଼ା, ଆଡଜଷ୍ଟ କରିଦେ, କିନ୍ତୁ ତଥାପି ଭଲ ଲାଗିବ। ଆଇଫୋନ୍ ସୁଟ୍ ହେଉଛି ମାନେ ଭଲ ଲାଗିବ ନା ଗଣେଶ? ହାତ କଣ ହେଇଗଲାଣି।
ବେଶୀ ବନ୍ଦ କର, ବେଶୀ ବନ୍ଦ ଭଲ।
କଣ କହିଲୁ?
ବେଶୀ କରନା, ଭଲ ନୁହଁ।
ବେଶୀ କଲେ ଭଲ ନୁହଁ? କାହିଁକି?
ଭିଡ଼ିଓ ରଖ।
ଆରେ ବେଶୀ କଲେ ଭଲ ନା। ତୋ ସବୁ ଅଳପରେ ଭଲ, ଅଳ୍ପ ବହୁତ ବହୁତ ଖାଉଥିବୁ। ବୁଝିପାରୁଛୁ ତ ମୁଁ କଣ କହୁଛି? ମାନେ ସେମାନେ ତ ଯାହାହେଲେ ପାଖାପାଖି ରହୁଛନ୍ତି, ଏଇ ଘରଟା ପୁରା ଦୂରଛଡ଼ା। ଭୟ ଲାଗୁନଥିବ?
ହଁ, ଲାଗୁଥିବ, ଭୂତ ଉଡ଼ି ଯାଉଥିବ।
ଭୂତ ଉଡ଼ିକି ଯାଉଥିବେ। ସେଠି ଦେଇ କାମ ଚାଲିଛି ଦେଖନ୍ତୁ। ତୁ ଏତେ ଭଲ ହେଲୁ କାହିଁ, ତତେ ଦେଖିବାକୁ ମନ ସବୁବେଳେ ଖାଲି ଉଡୁଛି ତୋ ପାଇଁ, ତତେ ଦେଖିଦେଲେ ନାଇଁ। ଆଉ ମନ ମନେ ଛାଡ଼, ଆଡଜଷ୍ଟ କରିଦେ ଯେତିକି କହିଲି ସେଇଠି। ମତେ କି ହସ କିରେ।
ତୁ ୟୁଟ୍ୟୁବର ହେଇଯିବୁ ବ୍ୟସ୍ତ, ତୁ ସିଙ୍ଗର ହେଇଯିବୁ, ସିଙ୍ଗର ହେଇଯିବୁ, ହେଇଯିବୁ।
ହେଇଯିବି ଏଠି। ଆଉ ତୁ କହିଲୁ ମାନେ ହେଇଛି, ସିଙ୍ଗର ହେଇଯିବି, ୟୁଟ୍ୟୁବର, ମୁଁ ସବୁ ହେଇଛି, ଖାଲି ଆପଣମାନେ ଚାହିଁଲେ।
ହଉ ହଉ, ତୁ ଗୋଟେ ବାପ ମାର ବାପ ଛୁଆ ବି କଣ କହନ୍ତି, ତୁ ବାପ ବି ହେଇଯିବୁ ଆଗକୁ, ବ୍ୟସ୍ତ ସବୁ ହେଇଯିବୁ।
କଣ ହଁ, ଏ କଥାଟା କଣ କହୁଛୁ ଝାଟିଆ? ମୁଁ ବୁଝିପାରିଲିନି, ସେ କିନ୍ତୁ କହିସାରିଲାଣି। ମୁଁ ତାପରେ ମୁଁ ନୋଟିସ୍ କଲା, ସେ କଣ କହୁଛି ନା ବାପା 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 ଓ ନେଇ ଅଭି। ଦେଖନ୍ତୁ ସବୁ କାମ ଚାଲିଛି ତ। ହୁଁ,
ଲାଇଟ୍ ଲାଗିବ।
ତୁ ଲଗେଇବୁ? ଘଣ୍ଟା ନେଇଛୁ କି?
ପଇସା ନେଇଯିବା, ପଇସା
ଦେଖିରେ ଏଠି ଏମି ଲେଖା ହେଇଛି, ମାନେ ମୋ ନା ଏ ତ ମୋ ଜାଗା।
ପଇସା।
କହନା, ହାର୍ଡ ହେଇଯିବ ବା। ଏତେ ଜାଗା ଛଡ଼ା ହେଇଛି କଣ ପାଇଁ?
ଏଇଠି
ତ ଇଞ୍ଜିନିୟର ମୁଣ୍ଡ। ଆଁ, ଏଇଟା ବଢିଆ ଦେଖାଯାଉଛି ଏଇ ଜାଗାଟା। ଏଇ ସାକ୍ଷୀ ଗୋପାଳ ଏଠି ଲାଷ୍ଟ ଏଇଟା, ଏଇଠି କାମ ଏଣ୍ଡ। ଆଉ ଗଣେଶ, ଆଉ ଆମେ କଣ ପାଇଁ ସାକ୍ଷୀ ଗୋପାଳ ଆଇଥିଲୁ ଗଣେଶ, ଏଇଟା ଦେଖେଇ ଦିଅ।
ଦେଖ।
ଦେଖାଅ।
ଗାଈ ଦେଖିପାରନ୍ତି, ମୋବାଇଲ ପଛପଟେ ପଡ଼ିବ।
ମୋବାଇଲ ପଛପଟେ ପଡ଼ିବ ଟେମ୍ପର ଗ୍ଲାସଟା ଗାଇସ୍। ଏମାନେ ପକେଇ ସାରନ୍ତାଣି। ଇଏ ଦୋକାନୀ ମାନେ କହିଲେ ମୁଁ ପକେଇ ଦେଇଥାନ୍ତି ଦୋକାନରେ, ସେ ମନା କଲେ କି ଆମେ କାଟି ଦେଇଦେବୁ, ତ ତମେ ପକେଇଦେବ। ତ ମୁଁ ନେଇଯାଇଛି, ଯଦି ହବ ମୁଁ ପକେଇ ଦେଇ, ନହେଲେ ଆମ ବଜାରରେ ନେଲେ ସେ ଦୋକାନୀ ଦେଇଦେଲେ ପକେଇଦେବ, ବେଟର ହବ ଦୋକାନ ପକେଇଦେବା କଥା, କାହିଁକିନା ସିଏ ସବୁବେଳେ କାମ କରୁଛନ୍ତି। ଆଉ ମୁଁ ପକେଇଲେ କୁଆଡ଼େ କ'ଣ ହେଇଯିବ। ମୋ ତ ହାତ ଏକରେ ଜନ୍ମରୁ ବଙ୍କା, ଷ୍ଟ୍ରଙ୍ଗ ନାହିଁ। ଗଣେଶର ସିଧା ଅଛି ଯେ ଗଣେଶ କିନ୍ତୁ ପକେଇ ପାରିବନି, ଅଭିଜ୍ଞତା ନାହିଁ। ଆଉ ଏଇ ସେଇଥିପାଇଁ ଆମେ ଆସିଥିଲୁ ନେବା ପାଇଁ। 4ଟା ଷ୍ଟାର ମିଳିଛି ଏଥିରୁ, ବୁଝିଲୁ ନା ନାଇଁ?
ହୁଁ, HD clear.
ହଉ ଦେଖିବା ପକେଇଲା ପରେ କେମିତି ଲାଗୁଛି। ଏଇଟା ଉଠିଆ ହବ ଗାଇସ୍, ପଛଟା ଏଇଟା ଉଠିଆ ହବ, ଏଇ ଆଗଟା ଉଠିଆ ହବ, ତାପରେ ମଝିଟା ପଡ଼ିବ। ଆରେ ଗଣେଶ କହିଲୁ, ଏଇଟା ଉଠିବ ଆଉ ପଛଟା ଉଠିବ,
ଏଇଟା ଉଠିବ, ପଛଟା ଉଠିବ, ମଝି ପ୍ଲେସଟା ପଡ଼ିବ।
ଏଇଗୋଟା ଖାଲି କଟାଇ ପୁରା ବାହାରିବ। ଏଇ ଯୋଉ ସାଇଡ୍ ଇଏ ରହିଗଲା, ଆମେ ତ କାଢିକି ତୋ ମୁହଁ ଲଗେଇଦବା। ରେ ହାର୍ଡ କଣ କରୁଛୁ? ହାଁ, ହାର୍ଡ କଣ କରୁଛୁ ରେ? ରେ ହାର୍ଡ କଣ କଥା କହୁଛୁ?
ଏଇଠି ଏମିତି
ସବୁବେଳେ ହାର୍ଡ କରୁଛୁ କଥା। ହାଁ, ଭିଡ଼ିଓଟା ବନ୍ଦ କରିବି? ହାଁ, ହଉ ଛାଡ଼। ତ ଗାଇସ୍ ଆମେ ଯାଉଛୁ ରିଲ୍ସ କରିବୁ। ଆମେ ତ ନୁହଁ, ଗଣେଶ ଯଦି ହବ ମୁଁ ବି ଗୋଟେ କରିଦେବି। ଏ କଣ ଚଷମା ନେଇକି ହେଇଛୁ? ପିନ୍ଧିଲୁ ଟିକେ, ପିନ୍ଧିଲୁ, ପିନ୍ଧୁନୁ ଟିକେ, ମତେ ଟିକେ ପିନ୍ଧେଇଦେଲୁ। ଆରେ ଭାଙ୍ଗିଯିବ ରେ, ମୁଁ କହୁନି। କେମିତି ଲାଗୁଛି?
ହିରୋଟା ଆଉ।
ହିରୋଟା। ଆଉ ତ ଗାଇସ୍ ଆପଣମାନେ କୁହନ୍ତୁ ମୁଁ କେମିତି ଲାଗୁଛି। ଚୁଟା ଖାଲି ଟିକେ କାଟିଦେଲା ଆହୁରି ହିରୋ ଲାଗିବ। ସାଇଜ୍ କରିଦେବା। ଆଉ ହଉ ଚାଲନ୍ତୁ, ଆମେ ରିଲ୍ସ କରିବା, ଚାଲନ୍ତୁ। ଜଣେ ସରୁ ସରୁ ଅଣ୍ଟା ଗୀତ କରିବୁ। ହଁ, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମ ରିଲ୍ସ ସରିଲା। ଆମର ନୁହଁ ତ ଗଣେଶର। ମୁଁ ବି ଗୋଟେ କରିଦେଇଛି, କିନ୍ତୁ ଅପଲୋଡ଼ କରିବି ନାହିଁ, ଠିକ୍ ନାହିଁ। ତ ଦେଖନ୍ତୁ, କ୍ୟାମେରା ପକେଇ ପକେଇ ମୋ ଅବସ୍ଥା କେମିତି। ଆଉ ପାଗ ତ ପୁରା ଖତରନାକ ଦେଇଛି। ହଉ, ଆମେ ଚାଲିଲୁ ଏବେ ଘରକୁ ବାହାରିବୁ। ତ ଘରକୁ ଯିବାନି ଗଣେଶ? ଘରକୁ ଯିବା ନା ବସିବା ଏଠି ଟିକେ? ତ ଗାଇସ୍, ବସିବା ଟିକେ, ତାପରେ ଯିବା। ଆଉ ପାଗ ଯେମିତି ଦେଇଛି ଅଲଗା ପ୍ରକାର, ବସିବ ଓ କି ଶାନ୍ତି ଓ।
ବିନା ଶାନ୍ତିରେ ଶାନ୍ତି ମରିଗଲେ, କିନ୍ତୁ ଆମେ ଶାନ୍ତି ଖୋଜୁଛୁ।
ଶାନ୍ତି ଖୋଜୁଛୁ ତ ଶାନ୍ତି ସବୁବେଳେ ଦରକାର।
ତୋ ଶାନ୍ତି ଦରକାର ନାହିଁ ତାହେଲେ?
ମୋର ଶାନ୍ତି ଅଛି।
ଘର ବସ ତାହେଲେ।
ଶାନ୍ତି କ'ଣ ଏ ଜୀବନରେ ତ ସବୁବେଳେ ଶାନ୍ତି।
ଅଶାନ୍ତି।
ଅଶାନ୍ତି ଶାନ୍ତି ସବୁବେଳେ ଲାଗି ରହିଛି ହେଲା। ହଉ ଚାଲ।
ପାଗଟା କିନ୍ତୁ ଆଜି ଭଲ ଦେଇଛି।
ପାଗଟା ପୁରା ହାଁ।
ଘରକୁ ଗଲେ ମାନେ ମରିଯିବ କିନ୍ତୁ। ଘରକୁ ଗଲେ ମରିଯିବ।
ଏ ଘରେ ଯୋଉ ରେଟ୍ ଗରମ ହଉଛି ଆଉ କହିହବନି। ସେଇଠି ବସେ ଯାଇ ତାପରେ। ହାଁ।
ମରିଯିବି ଯାଇ।
ପୁରା ସାହସୀ ଗଲାଣି ଗଣେଶ ଯୋଗୁ। ଗଣେଶ ଗୋଟେ ବିୟର ଦବ, ପିଇକି ଯିବା। କଣ କହୁଛୁ ଗଣେଶ?
ବିୟର।
ଆଉ ତ ଭାଇ, ଆମେ ଏବେ ବାହାରିଲୁ ଘରକୁ। ଆଉ ମୁଁ ଗୋଟେ ସିନିୟର ଭିଡ଼ିଓ ସ୍ୟାଡ଼ର ସୁଟ୍ ହେଉଥିଲା, ଗଣେଶ କ୍ୟାମେରା ଧରୁଥିଲା, ମୋର ମୁଁ ଆକ୍ସନ୍ କରିଥିଲି। ଆଉ ତ ସେଇଟା ସାରିକି ଆମେ ଚାଲିଲୁ, ଏବେ ବାହାରିଲୁ ଘରକୁ। ତ ଘରେ ଯାଇକି ଆପଣମାନଙ୍କ ସହ ଡାଇରେକ୍ଟ ଦେଖାହେବ। ତା ଏଇଠି ଆମେ ରହୁଛୁ, ରହିବୁନି ତ ପୁଣି ଘରେ ଷ୍ଟାର୍ଟ ହେବ ନା ଗଣେଶ? ଗାଇସ୍, ଗଣେଶ ଆଜି ଗୁପଚୁପ ଖାଇବାକୁ ଦେବ। ତ ମାଗଣା ଗୁପଚୁପ ମାନେ ମୁଁ ଛାଡ଼ିନି ମାଗଣା ଜିନିଷ। ତ ଗୁପଚୁପ ଖାଇ ଘରକୁ ଯିବା। ତ ବର୍ତ୍ତମାନ ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲାଣି। ତ ପହଞ୍ଚିଲାଣି, ବହୁତ ଟାଇମ୍ ହେଲାଣି। ତ ଶୋଇପଡ଼ିଥିଲି, ଟିକେ ବାଧା ଲାଗିଲା। ଆଉ ଆଜି ପୁରା ମୁଡ୍ ଅଫ୍, କ'ଣ କହିବି। ତ ଠିଆ ହେଇଛି ଆଉ ଖାଇବା ବି ଆମର ଆସିନି। ତ ଚାଲନ୍ତୁ ଖାଇବା। ତ ମାନେ ଆଜି ସିରିୟସଲି କ'ଣ କହିବି, ଏତେ ଖୁସିରେ ଖାଇବା ଇଚ୍ଛା ହଉନି, ଖାଲି ବାଧ୍ୟ କରୁଛି ବୋଲି ମୋତେ ଆଜି। ମାନେ ବ୍ୟାକ୍ ପ୍ୟାନେଲ୍, ସରି, ବ୍ୟାକ୍ ପ୍ୟାନେଲ୍ ନୁହଁ ତ ବ୍ୟାକ୍ ଟେମ୍ପର ଗ୍ଲାସ୍ଟା ଆଣିଲି। ମାନେ ସିଏ ପକେଇଲେନି, ସେ ଭାଇ ମନା ହେଲେ କି ମୁଁ ପକେଇ ପାରିବିନି। ତାପରେ ମୁଁ ନେଇ ଆଇଲି ଘରକୁ, ମୁଁ ଆଇଲି ଘରେ ପକେଇଦେବି। ତାପରେ ଆମ ବଜାରରେ ବୁଝିଲି, ସେ କହିଲେ ନାଇଁ, ମୁଁ ପକେଇଦେବି ଯେ ଡଷ୍ଟ ଫଷ୍ଟ ଟିକେ ଲାଗିଛି, ଅସୁବିଧା ହେବ, ସେଥିପାଇଁ ପଛରେ ପକେଇବା। ମୁଁ ପଛରେ ଲେଟ୍ କରିବ ମୁଁ ଜାଣିଛି। ତାପରେ ମୁଁ ନେଇ ଆଇଲି ଯେତେବେଳେ, ଘରେ ପକେଇବାକୁ ଟ୍ରାଏ କଲି, ଘରେ ପକେଇଲି ବି। ତାପରେ ଛାଡ଼, ପୁରା ଲସ୍ ହେଇଗଲା। ମାନେ ପକେଇ ଦେଇ ସତ, କିନ୍ତୁ ବାଗ ସେତେ ଦେଖାହେଉନି, ଭଲ ଦେଖାହେଉନି, ଫୁଲା ଟାଇପ୍ର ସବୁ ରହିଯାଇଛି। ତେଣୁ ମୁଁ ପୁରା ଅଫ୍ ପୁରା, ମାନେ ଏତେ ବିଶ୍ୱାସ କରିପାରିବେନି। 300 ଟଙ୍କା ଦେଇକି ଆଣିଲି, କିନ୍ତୁ ଲସ୍। ତ ଯେଉଁ କାମଟା ମୋତେ ନ ଆସେ, ମୁଁ ସେଇ କାମଟା କଲି। ସେ ତ ମନା କଲେ, ସେଥିପାଇଁ କରିବାକୁ ପଡ଼ିଲା। ଆଉ ତାପରେ ବି ଯାହା କାମ ଯିଏ କରିବ, ଆଉ ମୁଁ ତ ଜାଣିନି ନା ସେ ବିଷୟରେ। ଲସ୍ ହେଲା, ଭାରି ମନ ଦୁଃଖ, ମାନେ ବାଧୁଛି ଏତେ ପଇସାର କଥା ନେଇ ଲସ୍ ହେଇଗଲା, ମାନେ ଇଏଟା। ଆଉ ଛାଡ଼ ତ, ଯାହା ହେଲା ହେଲା, ଆଉ କ'ଣ କରିବା। ଯାଇଥିଲେ ପୁରୀ ଯାଇଥିଲେ ଟିକେ ପକେଇ ଦେଇ ଯାଇଥାନ୍ତି। ଗଲେ କେତେବେଳେ ଆଉ ଥରେ ପକେଇ ସେଇଟା ଉଠେଇକି। ତ ହେଇଛି ଆମ ପିଠା ଆଉ ମଟର ତରକାରୀ, ଏ ଖାଇବୁ ଆମେ। ଇଏ ତ ପିଠା ଖାଇବନି, ମଟର ତରକାରୀ ଭାତ ଖାଇଦେବ। ହଉ ଭାଇ, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି ଆଜି, ମନ ବି ଦୁଃଖ। ଆଉ ଛାଡ଼,